ଅଧୀନ ବଡ଼ଶଙ୍ଖ ନିକଟରୁ ମୃତଦେହ ଠାବ। ମୃତକ ଜଣକ ହେଲେ ମୀନକେତନ ମହାରଣା। ଖବର ଅନୁଯାୟୀ, ମଙ୍ଗଳବାର ଦିନ ପାଞ୍ଚ ଜଣ ସାଙ୍ଗଙ୍କ ସହ ଛତ୍ରପୁର ବ୍ଲକ ପଟଲାମପୁର ପଞ୍ଚାୟତ ଅଧୀନ ସରଭୀମପୁର ଡ୍ୟାମକୁ ବୁଲିବାକୁ ଆସିଥିଲେ। ସେଠାରେ ସମସ୍ତେ ଗାଧୋଉଥିବା ବେଳେ ମୀନକେତନଙ୍କ ଗୋଡ଼ ଖସି ଯାଇଥିଲା, ଯାହାଫଳରେ ସେ ନିଖୋଜ ହୋଇଯାଇଥିଲେ। ଏପରିକି ସେ ପାଣିରେ ବୁଡ଼ି ଯାଉଥିବା କିଛି ଲୋକେ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ବି ପାଣିର ଅଧିକ ସ୍ରୋତ ଥିବାରୁ ତାଙ୍କୁ ଉଦ୍ଧାର କରିପାରିନଥିଲେ। ଏହାପରେ ତୁରନ୍ତ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍କୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍ 2 ଦିନ ଧରି ଖୋଜାଖୋଜି ପରେ ବି କୌଣସି ପତ୍ତା ମିଳୁନଥିଲା। ଶେଷରେ ଆଜି ଅନ୍ୟ ଏକ ସ୍ଥାନ ବଡ଼ଶଙ୍ଖ ପାଣିରେ ଭାସୁଥିବାର କିଛି ଲୋକେ ଦେଖି ଓଡ୍ରାଫ୍କୁ ଖବର ଦେଇଥିଲେ। ପରେ ମୀନକେତନ ଠାବ ହୋଇଥିଲା। ତେବେ ମିଳିଥିବା ତଥ୍ୟ ଅନୁସାରେ ମୀନକେତନ ଛତ୍ରପୁର ସ୍ଥିତ ଡିଆରଡିଏ କାର୍ଯ୍ୟାଳୟରେ ଠିକା ଭାବେ ପିଅନ ଭାବେ କାମ କରୁଥିଲେ ଏବଂ ତାଙ୍କ ଘର ଛତ୍ରପୁର ଦେବୀନଗର। ଏବେ ପୋଲିସ ଶବକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ମେଡିକାଲ ପଠାଇଛି।